ରସିକ ନଟ ନାଗର ଏପରି ଜଣା ଯାଏ ଲୋ। ହେ ପଚାର ପଚାର ସଖୀ, ଆଉ ପଚାର ସେ କିଏ ଲୋ। ହେ ପଚାର ପଚାର ସଖୀ, ରସିକ ନଟ ନାଗର, ରସିକ ନଟ ନାଗର ଏପରି ଜଣା ଯାଏ ଲୋ। ପଚାର ପଚାର ସଖୀ, ପଚାର ସେ କିଏ ଲୋ। ପଚାର ରସିକ ନଟ ନାଗର ପରିଜଣା ଯାଏ ଲୋ। ପଚାର ପଚାର ସଖୀ, ପଚାର ସେ, ପଚାର। ଚିହ୍ନିଛି ଚିହ୍ନିଛି ତାକୁ ଲବଣୀ ଖିଆ ଚୋରକୁ, ଚିହ୍ନିଛି ତାକୁ ପର ଘର ବୁଢ଼ା ସେ, ପର ଘର ଘଉଡ଼ାଇ ଦିଅଲୋ। ପଚାର ପଚାର ସଖୀ, ପଚାର ସେ କିଏ ଲୋ। ପଚାର ରସିକ ନଟ ନାଗର, ରସିକ ପରିଜଣା ଯାଏ ଲୋ। ପଚାର ପଚାର ସଖୀ, ପଚାର ସେ କିଏ ଲୋ। ପଚାର ତାକୁ ଥାଇ ମାଇ ମାଇ କାନି ଧରି ସେ ଟାଣଇ, ତାକୁ ଥାଇ ମାଇ ମାଇ ଯେତେ ମନା କଲେ ମନା, ଯେତେ ମନା ମନା ନ ମାନଇଲୋ। ପଚାର ପଚାର ସଖୀ, ପଚାର ସେ କିଏ ଲୋ। ପଚାର ପଚାର ସଖୀ, ରସିକ ନଟ ନାଗର, ରସିକ ପରିଜଣା ଯାଏ ଲୋ। ପଚାର ପଚାର ସଖୀ, ପଚାର ସେ କିଏ ଲୋ। ପଚାର ପଚାର ସଖୀ।
କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି, ଅଭାଗା ସୁନା ପଞ୍ଜୁରୀ।
ଯେବେ ପାଆନ୍ତି ସଦଗୁରୁଙ୍କୁ ସେବନ୍ତି। ଭଣେ ଭୀମ ଅରକ୍ଷିତ, ଭଣେ ଭୀମ ଅରକ୍ଷିତ, ଆରେ ଭଣେ ଭୀମ ଅରକ୍ଷିତ, ଭଣେ ଭୀମ ଅରକ୍ଷିତ। ହେଇ ରହିଲି ଭୁଲି, ରହିଲି ଭୁଲି, ରହିଲି ଭୁଲି। କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି। କାଲି ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଆରେ ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ। ହେଇ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମନ ପାରା ଯାଇଛି ଉଡ଼ି, ମନ ପାରା ଯାଇଛି ଉଡ଼ି, ମନ ପାରା ଯାଇଛି ଉଡ଼ି, ମନ ପାରା ଯାଇଛି ଉଡ଼ି।
ଆଜି ରାଜା ରାଣୀଙ୍କର ଅଭିମାନ ଭାଙ୍ଗୁଛନ୍ତି। କବି କିଏ? କବି ହଉଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଦୀପକ ମିଶ୍ର, ଯିଏକି ଥିଲେ ପୂର୍ବତନ ଅଧ୍ୟକ୍ଷ ବା ପ୍ରିନ୍ସିପାଲ, ତାଙ୍କରି ଲେଖା ଆଜ୍ଞା। ଆଜି ରାଜା ରାଣୀଙ୍କର ଅଭିମାନ ଭାଙ୍ଗୁଛନ୍ତି କେମିତି?
କେମିତି?
କହିଲେ ଏଡ଼େ ଗୁମାନ, ହେଡ଼େ ଗୁମାନ, ଆଜ କାହିଁକି ରେ ଇଏ ରାମାରତନ, ହେଡ଼େ ଗୁମାନ, ଆଜ କାହିଁକି ରେ ରାମାରତନ, ଏଡ଼େ ଗୁମାନ, ହେ ଆଜ କାହିଁକି ରେ ମାଗୁଛି ରେ ଦୁଆରେ, ମାଗୁଛି ରେ ପିରତି ଦାନ, ଏଡେ ଗୁମାନ, ହେ ଆଜ କାହିଁକି ରେ ରାମାରତନ, ହେ ଏଡେ ଗୁ। ରାଣୀ, ଆରେ ଏପଟକୁ ବୋଲି ଚାହଁ।
ନା, ରାଣୀଙ୍କ ଦେହ ଖରାପ କି?
ଆଜ୍ଞା।
ଆରେ କଣ ଜମା ଶୁଣୁନାହାନ୍ତି?
ଇଏ ଆପଣ କୋଉ ଭାଷାରେ ଡାକିଲେ କି?
ଓଡ଼ିଆରେ।
ଇଏ ଓଡିଆ ଘରର ପିଲା ବୋଧେ ନୁହଁ।
ଓଡ଼ିଆ ଘରର ପିଲା ନୁହଁ।
ନହେଲେ ଏମିତି ଖୁଣ୍ଟଟାର କଣ ସିଆଡକୁ ଅନେଇକି ଠିଆ ହେଇଥାନ୍ତା? ଆପଣଙ୍କ ଭାଷା ଯଦି ବୁଝିପାରୁଥାନ୍ତା, ସେ ସିଆଡକୁ ଅନେଇକି ଠିଆ ହେଇଥାନ୍ତା?
କିଏ?
ଆଜ୍ଞା।
ଇଏ ଓଡ଼ିଆ ବୁଝିପାରୁନି?
ଆଜ୍ଞା ନା, ବୁଝିପାରୁନି। ବୁଝୁଥିଲେ ଆପଣଙ୍କ କଥାକୁ ସେ ଶୁଣିନଥାନ୍ତା।
ଆଉ ତାହେଲେ କଣ ବୁଝିବ?
ମୁଁ ଦେଖେ ଇଏ କୋଉ ଗାଁ ପିଲା, ଦେଖେ। ଓହୋ, ଇଏ ଓଡିଆ ଘରର ପିଲା ନୁହଁ।
ଆଉ
ଏ ବାଂଲା ଘରର ছেলে।
ବାংলা ছেলে।
ତା ମାନେ କଣ କହିଲ, ଏଇ ଓଡ଼ିଆ ଘରର ଝିଅ ନୁହଁ?
ନାଇଁ, ଇଏ ବାংলার ছেলে।
ଆଉ ତାହେଲେ କୋଉ ଭାଷାରେ ଡାକିଲେ ବୁଝିବ?
ୟାଙ୍କ ଘର କୋଉଠି ଜାଣିଛନ୍ତି?
କୋଉଠି?
ୟାଙ୍କ ଘର ଡାଙ୍ଗମାଳ।
ତାଙ୍କ ଘର ହଁ।
ଡାଙ୍ଗମାଳ ଚାଲଚୁଆ, ରଙ୍ଗୀନ ଚାଲଚୁଆ। ଓ ওইদিকের ছেলে।
ତାହେଲେ କୋଉ ଭାଷାରେ ଡାକିଲେ ବୁଝିବ?
ও যদি বাংলা ভাষাতে ডাকতে পারিস শুনিতে পারি।
ତାହେଲେ ବଙ୍ଗଳାରେ କହିଲେ ବୁଝିବ?
হ্যাঁ।
হ্যাঁ?
হ্যাঁ।
ইয়ে তুমি আমার রসর নিধি রসিকার ধর, তুমি আমার সুর মন মোহিনী ওয়ারি, সুর মনে মোহিনী ওয়ারি, ভাসি দে মিষ্টি গান এডে গুমান, হে ଯୋ କାହିଁକି ରେ ରାମ। ଆରେ ଆସ ରାଣୀ।
ଇଏ ଆସିବ କଣ? ସେ ଖୁଣ୍ଟଟାର କଣ ସିଆଡକୁ ଅନେଇଲାଣି, ପଳେଇଯିବ ବୋଧେ।
କିଏ?
ଆଜ୍ଞା।
ଓଡ଼ିଆରେ ଡାକିଲେ ଶୁଣିଲାନି, ବଙ୍ଗଳାରେ ଡାକିଲେ ଶୁଣିଲାନି,
ଶୁଣିଲାନି। ଏ ଓଡିଆ ପିଲା ନୁହଁ କି ବଙ୍ଗଳା ପିଲା ନୁହଁ।
ଆଉ କଣ ବୁଝିବ ଇଏ?
ବଙ୍ଗଳା ହେଇଥିଲେ ସେ ବୁଝିନଥାନ୍ତା।
ତାହେଲେ କଣ ବୁଝିବ?
ଦେଖେ ଆଜ୍ଞା, ଭଲ କି ଭଲ କି ଦେଖି କୋଉ ଗାଁ ପିଲା।
ଭଲ କି ଦେଖ, ଜମା ଶୁଣୁନି।
ଆଜ୍ଞା, ଇଏ ଓଡିଆ ପିଲା ନୁହଁ।
ନା।
ଏ ବାংলার ছেলে ନয় ଆଜ୍ଞା। ଇଏ ହଉଛି, ତାଙ୍କ ଘର କୋଉଠି ଜାଣିଛନ୍ତି?
କୋଉଠି?
ଦିଲ୍ଲୀ, ମୁମ୍ବାଇ।
ସିଆଡୁ।
ଇଏ ସିଆଡୁ ଆଇଛି।
ତାହେଲେ କୋଉ ଭାଷାରେ ଡାକିଲେ ବୁଝିବ?
ଆମ ରାଷ୍ଟ୍ରଭାଷା ହିନ୍ଦୀ।
ହିନ୍ଦୀରେ କହିଲେ ଶୁଣିବ?
ଜବୁ ହିନ୍ଦୀ में କିଛି କହୁଗା, ସବୁ ବୁଝେଗା।
ବୁଝେଗା।
ଆଚ୍ଛା, ତମେ କଣ କହୁଛ? ଏ କୋଉ ଭାଷା କହିଲ?
ରାଷ୍ଟ୍ରଭାଷା।
ଏଟା ରାଷ୍ଟ୍ର ଭାଷା ହିନ୍ଦୀ।
ହିନ୍ଦୀ ଜାଣିନୁ କି?
କ୍ଲିୟର ହିନ୍ଦୀ କହିଲ।
କ୍ଲିୟର କହିନି କି?
ଡାକ ଦେଖ ହିନ୍ଦୀରେ।
ତାହେଲେ ହିନ୍ଦୀରେ ଡାକିଲେ ଶୁଣିବ ନାଇଁ କି?
ଆଜ୍ଞା, ହଁ।
କହିଲା তুমি আমার হাম তুম से प्यार किया जिंदगी का, ये हम तुम से
प्यार किया जिंदगी का।
ये मन्ना भूल तेरा, ये मन्ना भूल तेरा रूप यौवन अडे हे जो। ଆରେ ରହ।
ଏ ର ର ର, ଚଢିଯିବୁ, ଏ ଚଢିଯିବୁ ଇଏ।
କିଏ ଓଡ଼ିଆ ବୁଝିଲାନି, ବଙ୍ଗଳା ବୁଝିଲାନି, ଆରେ ହିନ୍ଦୀ ବି ବୁଝୁନି,
ନାଇଁ ଆଜ୍ଞା, ଇଏ ହିନ୍ଦୀ ନୁହେଁ,
ନାଇଁ।
ଆଉ କଣ ବୁଝିବ?
ଇଏ ହିନ୍ଦୀ ଘରର ପିଲା ନୁହଁ ଆଜ୍ଞା।
ଆଉ ତାହେଲେ କଣ ବୁଝିବ?
ମୁଁ ଜାଣିପାରୁନି, ସେ ମୋ ଉପରେ ଚଢି ଯାଇଥାନ୍ତା ଏଇକ୍ଷଣି।
ଆଉ ତାହେଲେ କଣ ବୁଝିବ କହିଲ?
ଇଏ ଆଜ୍ଞା, ଆପଣ ଜାଣିଛନ୍ତି ହାଇତି ଯୋଉଠି ଭୂମିକମ୍ପ ହେଇଥିଲା,
ହୁଁ, କଣ ହାଇତି?
ହଁ।
ଲକ୍ଷ ଲକ୍ଷ ଲୋକ ମରିଗଲେ,
ହଁ।
ଲକ୍ଷେ ଲକ୍ଷେ ଲୋକ।
ଲକ୍ଷ ଲକ୍ଷ ଲୋକ ଆଜ୍ଞା।
ହଁ,
ଇଏ ସିଆଡୁ ଆଇଛି, ଇଂଲଣ୍ଡ, ଆମେରିକା।
ନା।
ଆଚ୍ଛା, କୋଉ ଭାଷାରେ ଡାକିଲେ ଶୁଣିବ କୁହ?
ଆଜ୍ଞା, ଟିକେ ଇଂରାଜୀ ଭାଷାରେ ଡାକୁନାହାନ୍ତି, ଦେଖିବା ଶୁଣିବ କଣ କରିବ।
ଇଂଲିଶରେ କହିଲେ ଶୁଣିବ?
ଆଜ୍ଞା ଆଜ୍ଞା,
ହଁ, Yeah, you are my dear lady, what I can. You are my dear lady, what do I can? Upset my best heart, upset my best heart, congratulations, my day. ହେ ଆଗ କାହିଁକି ରାମ ର।
ରହ ବେ, ସେ ଶୁଣୁନି ଦେଖ, ଏତେ ବାଡ଼େ ହଉଛି।
ଓଡ଼ିଆ ଶୁଣିଲାନି, ବଙ୍ଗଳା ଶୁଣିଲାନି, ହିନ୍ଦୀ ଶୁଣିଲାନି, ଇଂଲିଶରେ ବି କିଛି ଶୁଣୁନି ନା ବୁଝୁନି।
ନା। ନାଇଁ ଆଜ୍ଞା, ନା।
ନା।
କଣ କରିବି, କୋଉଠିକା ପିଲା ମୁଁ ବି ଜାଣିପାରୁନି ଆଜ୍ଞା।
ଜମା ଜଣା ପଡୁନି କାଇଁ।
ମୁଁ ଏଇଥରକ ଦେଖେଇବି
ହଁ।
ଆଜ୍ଞା, ଏଥର ଧରା ପଡିଗଲା ଆଜ୍ଞା। ଏ ଯୋଉ ଚନ୍ଦ୍ରବାବୁ ନାଇଡୁ ଅକ୍ଟା ରୁଣ୍ଡୁ ହେଡ ମେଣ୍ଟା ରାଡ ରୋଟୋ।
ହଁ, ଏଇଟା କୋଉ ଭାଷା?
ଏ ତେଲୁଗୁ।
ହେଲୁ।
ତେଲୁଗୁରେ କହିଲେ ଶୁଣିବ?
ତେଲୁଗୁରେ ଡାକନ୍ତୁ, ସେ ଶୁଣିବ, ଜଣା ପଡିଯାଉଛି ସେଇଠିକା।
ହଁ, ये लिली वाली वाली लिता सतंदारी कंडारी, अरे लिली वाली वाली लिता जाड़ा हारे, ये जाड़ा हारे, या रिच मारा बिच मारा रिच मारा गुमानो, या डे गुमानो या जो।
ଜଣା ପଡିଲାଣି।
ଆଜି ରାଜା ରାଣୀ ଦୁଇ ଜଣ ଲକ୍ଷ୍ମୀ ନାରାୟଣକୁ ଡାକୁଛନ୍ତି।
ଶରଣ ନ ଦେଲେ ତମେ ମରଣ ଦିଅ ହେ, ହେ ଜଗତ ତାରଣ ହରି। ଜଗତ ତାରଣ ହରି। ଶରଣ ନ ଦେଲେ ମରଣ ଦିଅ ହେ, ଶରଣ ଶରଣ ନ ଦେଲେ ମରଣ ଦିଅ ହେ, ଶରଣ। ହେ ଜଗତ ତାରଣ ହରି, ଜଗତ ଜଗତ ଶରଣ ନ ଦେଲେ ମରଣ ଦିଅ ହେ। ଶରଣ ନ ଦେଲେ ମରଣ ଦିଅ ହେ। ଜଗତ ତାରଣ ହରି, ଜଗତ ତାରଣ ହରି, ଜଗତ ତାରଣ ହରି, ଜଗତ ତାରଣ ହରି, ଜଗତ ତାରଣ ହରି।
ଚରଣେ ବନ୍ଧା ହେଲି ମୁଁ, ଫନ୍ଦା ତେଜିଲି ମହାବାହୁ। ଧନ୍ଦା ପାଇଲେ ଖଟିବି ଚରଣେ, ଏହି ଆଜ୍ଞା ମୋତେ ହେ। ଛନ୍ଦା ଚରଣେ ବନ୍ଧା ହେଲି ମୁଁ, ଫନ୍ଦା ତେଜିଲି ମହାବାହୁ। ଛନ୍ଦା ଚରଣେ ଧନ୍ଦା ପାଇଲେ ଖଟିବି ଚରଣେ, ଧନ୍ଦା ଏହି ଆଜ୍ଞା ମୋତେ ହେ। ଛନ୍ଦା ଚରଣେ ବନ୍ଧା ହେ ମୁଁ, ଫନ୍ଦା ତେଜିଲି ମହାବାହୁ। ଛନ୍ଦା ଆହା ଫନ୍ଦା ତେଜିଲି। ମାରବା ତାର ନାହିଁ ମୋର ଡର, ମାର ଆ ଭରସା କରିଛି ତୋ ପାଦ ଯୁଗଳ, ମାର ଆ ନାହିଁ ଆ ଭରସା ପାଇଲେ ଦର୍ଶନ ଲଭିବି ମୁଁ ଧନ୍ୟ। ଏହି ଆଜ୍ଞା ମୋତେ ହେ। ଛନ୍ଦା ଚରଣେ ବନ୍ଧା ହେଲି ମୁଁ, ଫନ୍ଦା ତେଜିଲି ମହାବାହୁ। ବନ୍ଧା ହେଲି ମୁଁ, ଫନ୍ଦା ତେଜିଲି। ଏ ମାୟା ସଂସାର କେହି ନୁହେଁ କାର, ଆମେ ସେ ବୋଲୁଅଛୁ ମୋହର ମୋହର। ଏ ମାୟା ଆ କେହି ନୁହେଁ କାର, ମୋହର। ଅପାଇଲେ ଦର୍ଶନ ଲଭିବି ମୁଁ ଧନ୍ୟ। ଆଲଭି ପଦ୍ମପାଦେ ଚିତ୍ତ ଥାଉ। ଛନ୍ଦା ଚରଣେ ବନ୍ଧା ହେଲି ମୁଁ, ବନ୍ଦା ତେଜିଲି ମହାବାହୁ, ଛନ୍ଦା ଚରଣେ ବନ୍ଧା ହେଲି ମୁଁ, ଧନ୍ଦା ତେଜିଲି ମହାବାହୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।